ଆସନ୍ତୁ ଆଜି ଆମେ ବନେଇବା ଆମ ଓଡ଼ିଆ ଖାଦ୍ୟ ସ୍ପେଶିଆଲ ଛଚିନ୍ଦ୍ରା ପିଠଉ ରେସିପି। ତ ଭିଡ଼ିଓଟିକୁ ଜାଣିବା ପାଇଁକା ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆମେ ଯିବା ଏବେ ପ୍ରୋସେସ୍କୁ। ତ ପ୍ରଥମେ ଆମେ ଚାଉଳକୁ ବତୁରେଇ ନେବା କିଛି ସମୟ। ତାପରେ ଆମେ ଛଚିନ୍ଦ୍ରାକୁ ନେବା, ତାକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ନେବା ଛଚିନ୍ଦ୍ରାର। ଦେଖନ୍ତୁ, ଏଠି ମୁଁ ରଖିଛି ଛଚିନ୍ଦ୍ରା, ଦେଖନ୍ତୁ ଚୋପା ଛଡ଼େଇ ନେଇଛି। ତାପରେ ଆମେ ଛଚିନ୍ଦ୍ରାକୁ ଛୋଟ ଛୋଟ ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଭାବରେ କାଟି ନେଇଛି। ତାପରେ ଆମେ ତାକୁ ଲୁଣ, ହଳଦୀ ପାଣି ଦେଇକି ଅଳ୍ପ କିଛି ସିଝେଇବା, ବହୁତ ସିଝେଇବା ନାହିଁ। ଆମେ ତାକୁ 70% ସିଝେଇବା। ତାପରେ ଆମେ ଏବେ ଢାଙ୍କୁଣୀକୁ ବନ୍ଦ କରି କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ତାପରେ ଚାଲନ୍ତୁ ଆମେ ଯିବା ଚାଉଳ ଯେଉଁ ବତୁରେଇଥିଲେ। ତାପରେ ଏଠି ମୁଁ ସେଇ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାକୁ ଆମେ ଏବେ ଗ୍ରାଇଣ୍ଡର କରିବା। ତ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇକି ତାକୁ ଗ୍ରାଇଣ୍ଡର ଇଏରେ ଦେଉଛି। ତ ଏଠି ମୁଁ କିଛି ଅଦା ଆଉ ରସୁଣକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ତାପରେ ଆମେ ସେଥିରେ କିଛି ଅଳ୍ପ ପାଣି ଦେଇ ତାକୁ ଏବେ ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଆମର ଏଠି ଚାଉଳ ବଟା ପ୍ରସ୍ତୁତ ହୋଇଯାଇଛି। ତ ସେ ଚାଉଳ ବଟାକୁ ଆମେ ସିଝା ଯାଇଥିବା ଛଚିନ୍ଦ୍ରାରେ ଆମେ ଦେବା। ଅଳ୍ପ କିଛି ନେବା, ସେଥିରେ କିଛି ଲୁଣ, କିଛି ଲଙ୍କାଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ଦେବା। ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତାକୁ ଏମିତି ଭଲ ଭାବରେ ମିଶାଇ ନେବା। ସେଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ଦେଉଛି, ଯାହାଦ୍ୱାରା କି ସେ ଛଚିନ୍ଦ୍ରା ପିଠଉ ସୋଦୁଅଟା ଟିକେ ବହଳିଆ ହେବ। ଦେଖନ୍ତୁ, ଏଠି ଏବେ ଆମେ ଗୋଟେ ବସେଇବା, ତାୱା ବସେଇବା। ସେଥିରେ ଆମେ କିଛି ତେଲ ନେଇଛନ୍ତି। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତ ଚାଲନ୍ତୁ ଏବେ ଆମେ ପିଠଉକୁ ଭଲ ଭାବରେ ଗୋଲ ଗୋଲ କରି ତାୱା ଉପରେ ବସେଇ ନେବା। ଏ ଦେଖନ୍ତୁ, ମୁଁ ବସଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଏମିତି ଗୋଲ ଗୋଲ କରି ଛଚିନ୍ଦ୍ରା ପିଠଉକୁ ଭଲରେ ହାତରେ ତାକୁ ଆମେ ଏମିତି ଗୋଲ ଗୋଲ କରି ବସେଇବା। ଦେଖନ୍ତୁ, ତାପରେ ଆମେ ଏମିତି ଛଚିନ୍ଦ୍ରା ପିଠଉକୁ ବସେଇ କିଛି ସମୟ ତାକୁ ଆମେ ଏବେ ଘୋଡ଼ାଇ ନେବା। 5 ମିନିଟ୍ ଆମେ ଘୋଡ଼ାଇ ନେବା ତାକୁ। ତାପରେ ଆମର ଛଚିନ୍ଦ୍ରା ପିଠା 5 ମିନିଟ୍ ପରେ ଆମେ ଦେଖିବା ସେ ହେଇ ଆସିଲାଣି ଟିକେ। ତାପରେ ଆମେ ତାକୁ ଆସ୍ତେ କିନା ଭାବରେ ଲେଉଟେଇ ନେବା, ଆସ୍ତେ ଆସ୍ତେ କରିକି। ଦେଖନ୍ତୁ, ଏଠି ମୁଁ ଲେଉଟଉଛି, ଏମିତି ଟିକେ ଟିକେ କରୁ ଛଡ଼େଇ ନେବା ଆମେ। ଦେଖନ୍ତୁ, ଏଠି ଆମେ ଲୋ ହାଇ ଫ୍ଲେମ୍ରେ ଦେଇକି ଆମେ ଆକୁ କରିବା। ଦେଖନ୍ତୁ, ଆମ ପିଠଉ ଏଠି ବହୁତ ଭଲ ଭାବରେ ହେଇ ଆସିଲାଣି। ତ ପିଠଉ ଏଠି ବହୁତ ଭଲ ଭାବରେ ହେଇଯାଇଛି, ଦେଖୁଛନ୍ତି ଆପଣମାନେ। ତ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଆମ ଛଚିନ୍ଦ୍ରା ପିଠଉ ପ୍ରସ୍ତୁତ ହୋଇଗଲାଣି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।